ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ପାଇଁ ଯେଉଁ କନଷ୍ଟେବଲ୍ ପାଇଁ ଭ୍ୟାକେନ୍ସି ଆସିବାର ଥିଲା, ତାକୁ ବନ୍ଦ କରାଗଲା, ପୋଷ୍ଟପୋନ୍ କରାଗଲା। ତ ବହୁତ ସାରା ପିଲାଙ୍କର ମେସେଜ୍ ଆସୁଛି କି ଭାଇ, କ'ଣ ପାଇଁ ପୋଷ୍ଟପୋନ୍ କରାଗଲା, ଏହା ପଛରେ ରିଜିନ୍ କ'ଣ ରହିଛି, ତ କେବେ ନ୍ୟୁ ଭ୍ୟାକେନ୍ସି ଆସିବ? ତ ଦେଖନ୍ତୁ, ଏହାକୁ ନେଇ ମୁଁ କିଛି ଅପଡ଼େଟ୍ ପାଇଛି। ତ ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଭିଡ଼ିଓକୁ ଫୁଲ୍ ୱାଚ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଓ ଆଗକୁ ଏପରି ଏଜୁକେସନାଲ୍ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଓଡ଼ିଶା ପୋଲିସ ପାଇଁ ଯେଉଁ ଭ୍ୟାକେନ୍ସି ଆସିଥିଲା, ଦୁଇଟି ପଦବୀ ପାଇଁ ଭ୍ୟାକେନ୍ସି ଆସିବାର ଥିଲା। ଗୋଟେ ହେଉଛି କନଷ୍ଟେବଲ୍ ପାଇଁ, ଗୋଟେ ହେଉଛି ଏସ୍ଆଇ ପାଇଁ, ଯାହାକି 12 ତାରିଖରେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲା ଆଉ 21 ତାରିଖରେ ଆପଣଙ୍କ ନୋଟିଫିକେସନ୍ ଆସିବାର ଥିଲା କି ଏଜ୍ ଇଲିଜିବିଲିଟି କେତେ ରହୁଛି, ଡକୁମେଣ୍ଟ କ'ଣ କ'ଣ ଦରକାର, ତା 21 ତାରିଖରେ ଆସିବାର ଥିଲା। ତ ଦେଖନ୍ତୁ, କାଲି ମଧ୍ୟ ଅପଡ଼େଟ୍ ଆସିଥିଲା, ଏସ୍ଆଇ ଓ କନଷ୍ଟେବଲ୍ ପାଇଁ ଦୁଇ ଜଣ ପାଇଁ ଅପଡ଼େଟ୍ ଆସିଥିଲା। କିନ୍ତୁ ଆଜି ସେଇ ଇଲିଜିବିଲିଟିକୁ କଟାଯାଇଛି, ମାନେ ଆପଣଙ୍କ ଯେଉଁ କନଷ୍ଟେବଲ୍ ପାଇଁ ଯେଉଁ ରହିଛି ଇଲିଜିବିଲିଟି, ତାହାକୁ ତାଙ୍କ ଅଫିସିଆଲ ୱେବସାଇଟ୍ରୁ କଟାଯାଇଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଓଡ଼ିଶା ପୋଲିସର କନଷ୍ଟେବଲର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠି ଦେଖନ୍ତୁ, କେବଳ ଏସ୍ଆଇ ପାଇଁ ହିଁ ଅଛି, କନଷ୍ଟେବଲ ପାଇଁ ଯେଉଁ ଥିଲା ନୋଟିଫିକେସନ୍ ତାକୁ ଡିଲିଟ୍ କରାଯାଇଛି। ତ ଦେଖନ୍ତୁ, ଏହା ପଛରେ ତିନୋଟି ରିଜିନ୍ ରହିଛି। କ'ଣ କ'ଣ ରିଜିନ୍ ରହିଛି ମୁଁ କହିନେଉଛି। ତ ଦେଖନ୍ତୁ, କହିବାକୁ ଗଲେ ଆମ ଜଣେ ସାର୍ ଓଡ଼ିଶା ପୋଲିସରେ ଅଛନ୍ତି। ତ ମୁଁ ତାଙ୍କୁ ପଚାରିଲି କି ସାର୍, କ'ଣ ପାଇଁ ଏହାକୁ କଟାଗଲା? ତ ଦେଖନ୍ତୁ, ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଯେଉଁ ନିୟମ ରହିଛି ତା ଚେଞ୍ଜ କରାଯାଇଛି। କ'ଣ ଚେଞ୍ଜ କରାଯାଇଛି ନା, ପୂର୍ବରୁ ଯେଉଁ ନିୟମ ଥିଲା, ଆପଣଙ୍କର 35 ମାର୍କ ରିଟିନ୍ ଏକ୍ଜାମ୍ ଥିଲା, ଫାଷ୍ଟ ଆପଣଙ୍କର ଫିଜିକାଲ୍ ହେଉଥିଲା। ଯେଉଁ ପିଲାମାନେ ଫିଜିକାଲରେ ପାସ୍ କରୁଥିଲେ, ତାପରେ ସେମାନେ ରିଟିନ୍ ଏକ୍ଜାମ୍ ଦେଉଥିଲେ, ତାପରେ ସେମାନେ ଚାକିରି ପାଉଥିଲେ। କହିବାକୁ ଗଲେ ରିଟିନ୍ ଏକ୍ଜାମ୍ ସେତେବେଳେ ଥିଲା କ୍ୱାଲିଫାଇଂ ନେଚର୍, ମାନେ ରିଟିନ୍ ଏକ୍ଜାମ୍ରେ 10 15 ରଖିଲେ ମଧ୍ୟ ଆପଣଙ୍କ କଟଅଫ୍ ଅନୁସାରେ ଚାକିରି ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏଇ ନିୟମକୁ ଚେଞ୍ଜ କରାଯାଇଛି। ଫାଷ୍ଟ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ, ତାପରେ ରିଟିନ୍ ଏକ୍ଜାମ୍ରେ ଆପଣମାନେ କ୍ୱାଲିଫାଇ କଲେ, ମାନେ ସିଲେକ୍ଟ ହେଲେ, ତାପରେ ଆପଣଙ୍କର ଫିଜିକାଲ୍ ହେବ। ତ ଦେଖନ୍ତୁ, ପୂର୍ବରୁ ଯେଉଁ ଫିଜିକାଲ୍ ଥିଲା ତାହା ଆପଣଙ୍କର 5 kilometre, 1600, high jump, long jump ସବୁ ଥିଲା। କିନ୍ତୁ ବର୍ତ୍ତମାନ ଫିଜିକାଲ୍ ମଧ୍ୟ ଚେଞ୍ଜ କରାଯାଇଛି। ଫିଜିକାଲରେ ଆପଣଙ୍କ କେବଳ 1600 7 ମିନିଟ୍ ହିଁ ମଗାଯାଉଛି। ମାନେ କେବଳ ଫିଜିକାଲ୍ ବହୁତ ସହଜ ହେଇଯାଇଛି। କହିବାକୁ ଗଲେ ଖାଲି କ୍ୱାଲିଫାଇ କରିବେ ତ ଆପଣମାନେ ଚାକିରି ପାଇବେ। କିନ୍ତୁ ଏଥିରେ କ'ଣ ରହୁଛି ଆପଣଙ୍କ ରିଟିନ୍ରେ? ରିଟିନ୍ ଆପଣଙ୍କର ବହୁତ କଷ୍ଟ ରହୁଛି। ରିଟିନ୍ ସେତେବେଳେ 35 ମାର୍କ ଥିଲା କ୍ୱାଲିଫାଇଂ ନେଚର୍, ଏଥିରେ କିନ୍ତୁ ଆପଣଙ୍କ 100 ମାର୍କର ହେବ। ଆଉ ଗୋଟେ କଥା, ପୂର୍ବ ବର୍ଷ ବା ଯେଉଁ ନେକ୍ସଟ ବାହାରିଥିଲା 2018ରେ, ସେତେବେଳେ କୌଣସି ବି ଆକୁ ନଥିଲା କି ଆପଣଙ୍କ ମାଇନସ୍ ମାର୍କିଂ ହେବ। କିନ୍ତୁ ବର୍ତ୍ତମାନ ମାଇନସ୍ ମାର୍କିଂ ଏଥିରେ ଆଡ଼୍ କରାଯାଇଛି, ମାନେ 0.25, ମାନେ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଭୁଲ ହେବ, 0.25 ମାର୍କ କଟିବ। ମାନେ ଆପଣ ଚାରିଟା କୋଶ୍ଚିନ୍ ଭୁଲ କରିଦେଉଛନ୍ତି ତ ଆପଣଙ୍କ 1 ମାର୍କ କଟିଯିବ, ବର୍ତ୍ତମାନ ଆଡ଼୍ କରାଯାଇଛି। ଆଉ ଗୋଟେ କଥା, ଏଥିରେ ଯେଉଁ ରହୁଛି ଆପଣଙ୍କ 100 ମାର୍କ ଯେଉଁ ଏକ୍ଜାମ୍ ହେବ, ମୁଁ କହିବା ପାଇଁ ଚାହିଁବି, ରିଟିନ୍ରେ ଆପଣଙ୍କ 100 ମାର୍କ ଏକ୍ଜାମ୍ ହେଉଛି। ରିଟିନ୍ରେ ଆପଣମାନେ ଯଦି କଟଅଫ୍ ଅନୁସାରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଫିଜିକାଲରେ ଡକାଯିବ। ତ ଦେଖନ୍ତୁ, ରିଟିନ୍ରେ ଆପଣଙ୍କର 25 ମାର୍କ ରହିବ। ଆପଣଙ୍କ ପୂର୍ବ ବର୍ଷ କୋଶ୍ଚିନ୍ ରହିପାରେ, general knowledge, math, GK ଏହିପରି ରହିପାରେ। ଆଉ 75 ମାର୍କ 100% ଆପଣଙ୍କ କମ୍ପ୍ୟୁଟର ବେସ୍ କୋଶ୍ଚିନ୍ ରହିବ। କମ୍ପ୍ୟୁଟର ବେସ୍ ମାନେ କମ୍ପ୍ୟୁଟର ଉପରେ ଆପଣ ଯଦି ଜାଣିଥିବେ, ତାହେଲେ ଆପଣମାନେ ଏଥିରେ ଭଲ ମାର୍କ ରଖିପାରିବେ। ତ ସମସ୍ତଙ୍କୁ କହିବି, ଆପଣମାନେ କମ୍ପ୍ୟୁଟର ଉପରେ ବେଶୀ ପ୍ରିପେୟାର କରନ୍ତୁ, କାରଣ କମ୍ପ୍ୟୁଟର ଉପରେ ଯଦି ଆପଣମାନେ ଭଲ ଭାବେ ଜାଣି ଦେଉଛନ୍ତି, ତ କମ୍ପ୍ୟୁଟର କୋଶ୍ଚିନ୍ରେ 75ରୁ ଆପଣମାନେ 70 ରଖିପାରିବେ। ଆଉ 70 80 ରଖିବେ ମାନେ ଆପଣଙ୍କ 100% କ୍ୱାଲିଫାଏ ହେବ। ତ ଇଏ ଥିଲା, ଏ ଚେଞ୍ଜ ହେଇଛି। ଆଉ ଗୋଟେ କଥା, ଏଥିରେ ହାଇ ଜମ୍ପ ମଧ୍ୟ ମାଗୁନାହିଁ, ତ ସେଥିପାଇଁ ବହୁତ ଭଲ କଥା। ଯେଉଁ ପିଲାମାନେ ହାଇ ଜମ୍ପ କରିପାରୁନଥିଲେ, ତାଙ୍କ ପାଇଁ ଭଲ ସୁବିଧା କଥା। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଭାବୁଥିବେ କି ଭାଇ, ଏ ଭ୍ୟାକେନ୍ସିଟା 2021ରେ ଆସିବ ନା 2022ରେ ଆସିବ? ତ ଦେଖନ୍ତୁ, 2021ରେ ଆସିଲେ ଆପଣଙ୍କ ଏଜ୍ ହେଇଥିଲେ ଏହାକୁ ଆପ୍ଲାଏ କରିପାରିବେ, କାରଣ ଜୁନ୍ 22ରେ ଆସିବା ଯାହା, ଡିସେମ୍ବର 22ରେ ଆସିବା ମଧ୍ୟ ସେଇଆ। ଯଦି ଆପଣ ଜଣେ ଜେନେରାଲ ପିଲା, ଏଇଟା କ'ଣ ହେବ ନା ଆମର 1/1/2000 ହିଁ କାଉଣ୍ଟ ହେବ, କାରଣ ଜେନେରାଲ ପିଲାଙ୍କର 23 ବର୍ଷ। ଆପଣଙ୍କର 1/1/2021 2000କୁ କାଉଣ୍ଟ ହେବ। ଯଦି ଆପଣଙ୍କୁ 21 ବର୍ଷ ହେଇଥିବ ବା 23 ବର୍ଷ ହେଇଥିବ, ଏହାକୁ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି। ଭଗବାନଙ୍କୁ ଏତିକି ଡାକନ୍ତୁ କି ଏଇ ଭ୍ୟାକେନ୍ସିଟି ଆପଣଙ୍କର ଡିସେମ୍ବର ମାସ ଭିତରେ ଆସିଯାଉ, ମାନେ ଡିସେମ୍ବର 31 ଭିତରେ ଆସିଗଲେ ମଧ୍ୟ ଆପଣମାନଙ୍କର ଜୁନ୍ 22ରେ ଆସିବା ଯାହା, ଡିସେମ୍ବର 31ରେ ଆସିବା ମଧ୍ୟ ସେଇଆ। ତ ଆପଣମାନେ 100% ଆପ୍ଲାଏ କରିପାରିବେ। ଯେଉଁମାନେ SC ST ପିଲା ରହିବେ, ସେମାନଙ୍କର ମଧ୍ୟ 28 ବର୍ଷ ରହିବ ନା, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ ଭାବୁଥିବେ କି ଭାଇ, ଭ୍ୟାକେନ୍ସି 2021ରେ ଆସିବ ନା 22ରେ ଆସିବ? ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, 2021ରେ ଆସିବାର ବହୁତ ପରସେଣ୍ଟ ସମ୍ଭାବନା ଅଛି। ତ ସେଥିପାଇଁ କିଛି ବି ୱରିଡ୍ ହୁଅନ୍ତୁନି। ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ ମିଳିଲା, ବର୍ତ୍ତମାନ ହିଁ ଆପଣ ରିଟିନ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ। କାରଣ ଗୋଟେ ପିଲା ରନିଂ ଫ୍ରେଣ୍ଡସ୍ ଗୋଟେ ମାସରେ ହିଁ କମ୍ପ୍ଲିଟ୍ କରିପାରିବ, କାରଣ ରନିଂ ଏଥିରେ କିଛି ହିଁ ମାଗୁନି, କେବଳ ମାନେ 1600 ଆପଣଙ୍କୁ 7 ମିନିଟ୍ ମାଗୁଛି। ମୁଁ କହୁଛି, ଗୋଟେ ଯଦି ପିଲା ରନିଂ ଆଗୁଆ ଜାଣିନଥିବ ବି, ସେ ଫିଲ୍ଡକୁ ଯିବ, ମାସେ ଦୌଡ଼ିଲା ପରେ ସେ 1600 ଆରାମସେ 7 ମିନିଟ୍ରେ ମାରିପାରିବ। ତେଣୁ ଆପଣମାନେ ଆଜିଠୁ ହିଁ ରିଟିନ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ, କାରଣ ରିଟିନ୍ରେ ଯଦି ଆପଣମାନେ 70-80 ମାର୍କ ରଖିଦେଉଛନ୍ତି, ତେବେ ଆପଣମାନେ ଫିଜିକାଲି ମଧ୍ୟ ପାସ୍ ହେଇଯିବେ। ଏଥିରେ ମେଡ଼ିକାଲ ହାର୍ଡ଼ ନୁହଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଛୋଟିଆ ଅପଡ଼େଟ୍ ହିଁ ଦେବା ପାଇଁ ଚାହୁଁଥିଲି। ଜମା ବି ୱରିଡ୍ ହୁଅନ୍ତୁନି, ବର୍ତ୍ତମାନ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ତ ଦେଖନ୍ତୁ, ଓଡ଼ିଶା ପୋଲିସ କନଷ୍ଟେବଲକୁ ନେଇ ଆଗକୁ ଯଦି କିଛି ଅପଡ଼େଟ୍ ଆସେ, ମୁଁ ନିଶ୍ଚିନ୍ତ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଓ ଆଗକୁ ଏପରି ଏଜୁକେସନାଲ୍ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।